ନମସ୍କାର, ଜୟ ଜଗନ୍ନାଥ। Welcome back my channel. ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ବ୍ଲଗ୍ରେ ଆପଣମାନେ ଦେଖିବେ, ଗୋଟେ ଶାଗ ଭାଜି ଦେଇଛି, ତ ସେ ଶାଗ ଭାଜାର ଭିଡ଼ିଓ ବି ଆପଣମାନେ ଦେଖିବେ। ତ ସନ୍ଧ୍ୟାବେଳକୁ କିଛି ଆଜି ବ୍ଲଗ୍ ବନେଇବାର ଅଛି, କାହିଁକିନା ସନ୍ଧ୍ୟାବେଳକୁ ମୋତେ ଆକ୍ଚୁଆଲି କିଛି ଚାଟ୍ ବନେଇବାର ଅଛି। ତ ନିହାତି ଭାବରେ ସେଇଟା ଆପଣମାନଙ୍କୁ ଦେଖେଇବି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତା ପୂର୍ବରୁ ଆଉ ଜିନିଷ କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ମୁଁ ଲାଇଭ୍ ଆସୁଛି ଫେସବୁକ୍ରେ। ତ ଯେଉଁମାନେ ଜାଣିନାହାନ୍ତି, ଦୟାକରି ଚ୍ୟାନେଲକୁ ମୋତେ ଦେଖୁଛନ୍ତି, ନୂଆ ଅଛନ୍ତି ମୋ ଚ୍ୟାନେଲ୍, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋତେ ଜାଣିଛନ୍ତି, ତ ସେମାନେ ଜାଣିଛନ୍ତି ଅଲରେଡ଼ି ମୁଁ ଲାଇଭ୍ କରୁଛି ବୋଲି। ବାକି ରହିଲା ଯେଉଁମାନେ ନ ଜାଣିଛନ୍ତି, ଦୟାକରି ଟିକେ ଯାଇ ମୋ ପେଜ୍କୁ ଟିକେ ଫଲୋ କରନ୍ତୁ, ସସ୍ମିତା କଲେକ୍ସନ୍ ପେଜ୍ ଫେସବୁକ୍ରେ। ତ ଆପଣମାନେ ଯେଉଁମାନଙ୍କର ଜିନିଷ ଦରକାର ଏମିତି 1 ଗ୍ରାମ୍ ଜୁଏଲାରୀ, ତ ଏବେ ତ ମୁଁ ବସି ପଡ଼ିଛି ଏଠି ଲାଇଭ୍ ଆସିବା ପାଇଁ। ତ ସେଥିପାଇଁ ଆପଣମାନଙ୍କ ସହିତ କଥା ହେବା ପାଇଁ ମୁଁ ଭାବିଲି ନାଇଁ, ଭିଡ଼ିଓ କିଛି ଏଠି ବନେଇଦେବି ଆପଣମାନଙ୍କ ପାଇଁ, ତାପରେ ଯାଇ ଲାଇଭ୍ ଆସିବି। ଦିନ 2ଟାରେ ମୁଁ 2 ଦିନ ଛଡ଼ା 2 ଦିନ ଛଡ଼ା ଆସୁଛି ଲାଇଭ୍, ତ ଦିନ 2ଟାରେ ହିଁ ଲାଇଭ୍ ଆସୁଛି। ତ ଯେଉଁମାନଙ୍କର ଦରକାର, ପ୍ଲିଜ୍ ସେମାନେ କଣ୍ଟାକ୍ଟ କରିବେ। ମୋ କଣ୍ଟାକ୍ଟ ନମ୍ବର ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣମାନଙ୍କୁ ଯଦି ଦରକାର ଅଛି, ତା'ର ପେଜ୍ର ଲିଙ୍କ୍ ବି ମୁଁ ହୁଏତ ଦେଇପାରିବି। ନିହାତି ଭାବରେ ଟ୍ରାଏ କରିବି, ପେଜ୍ର ଲିଙ୍କ୍ ବି ଦେଇଦେବି। ତ ଆପଣମାନେ ସେ ଲିଙ୍କ୍ରେ କ୍ଲିକ୍ କରିକି ବି ମୋ ପେଜ୍କୁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ, ଏନ୍ଜୟ।
କଡ଼େଇ ଏଠି ବସେଇ ନେଇଛି, ପିଆଜ ତେଲ ଦେଇକି ତାକୁ ଭାଜି ଦେଇଛି ପିଆଜକୁ। ତ ଚାଲନ୍ତୁ, ଅଦା ରସୁଣ ଏଠି ମୁଁ ଛେଚିଦେବି। ପିଆଜ ଭାଜିଲା ଭିତରେ ଅଦା ରସୁଣଟାକୁ ଭଲ ଭାବରେ ଛେଚି ନେବି। ତ ଅଦା ରସୁଣ ଛେଚା ହେଇକି ଏଠି ମୁଁ ଦେଇଦେଇଛି ମସଲା ରେଡ଼ି କରିବା ପାଇଁ। ତ ଚାଟ୍ରେ ତମର ମସଲାଟା ମେନ୍। ତ ଏଠି ଦେଇଛି ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଦେଇକି ଟିକେ ପାଣି ଦେଇ ନେଇଛି। ଛେଚା ମସଲାରେ ଚାଟ୍ଟା ବହୁତ ହି ଭଲ ଲାଗେ। ତ ସେପଟେ ମୁଁ ମଟର ଆଳୁ ସିଝେଇ ଦେଇଥିଲି। ତ ଆଳୁଟାକୁ ଚାଲନ୍ତୁ ଚୋପା ଛଡ଼େଇ ନେଇକି ତାକୁ ଭଲ ଭାବରେ ମ୍ୟାସ୍ କରିନେବା, କାରଣ ଆଳୁଟା ପୁରା ଚକଟିକି ଚାଟ୍ରେ ଦିଆ ହୁଏ, ଦେଖିଥିବେ। ତ ସେଥିପାଇଁ ତାକୁ ମୁଁ ଭଲ ଭାବରେ ଚକଟି ନେବି। ଆଉ ଏଠି ଗୋଟେ ଜିନିଷ କହିବି ଆପଣଙ୍କୁ, ସେମାନେ ଚାଟ୍ ଦୋକାନୀ ବାଲା କ'ଣ କରନ୍ତି, ପ୍ରାୟତଃ ସବୁ ମସଲା ଘରେ ହିଁ କଷେଇକି ଆଣିଦେଇଥାନ୍ତି। ଯେତେବେଳେ ଗରମ କରିଦିଅନ୍ତି ନା, ତ ଆଉ ଟିକେ ସେମାନେ ଗରମ କରିଦିଅନ୍ତି।
ହେଇଗଲା ଆମର ଏଠି ପୁରା, ଦେଖୁଥିବେ, ଚାଟ୍ ପୁରା ରେଡ଼ି। ଦେଖନ୍ତୁ, ପୁରା ଏଠି ମୋର ଚାଟ୍ ରେଡ଼ି। ତ ଚାଲନ୍ତୁ ଏକୁ ଟିକେ ଦେଖୁଥିବେ, ଏଠି ପୁରା ରେଡ଼ି ହେଇଯାଇଛି ଚାଟ୍, ପାମ୍ପଡ଼। ତାପରେ ଏଇଟା ଦେଖନ୍ତୁ, ଗୋଟେ ଖଟା ପାଣି, ଆମ୍ବୁଲ, କଞ୍ଚା ଲଙ୍କା ଆଉ ଧନିଆର ପୁରା ଖଟା ପାଣି। ଏଇଟା ହେଉଛି ଟମାଟୋ ସସ୍। ବାକି ନଡ଼ିଆ କରେଇ ଦେଇଛି, ଗାଜର, ପିଆଜ କାଟିନି। ତାକୁ ଚାଲନ୍ତୁ ରେଡ଼ି କନା। ପାପୁନ ଏଠି ଦେଖନ୍ତୁ, ପାମ୍ପଡ଼ ଖାଇସାରିଲାଣି। ପାମ୍ପଡ଼ ଛାଣୁ ଛାଣୁ ପାମ୍ପଡ଼ ନେଇକି ଖାଇସାରିଲାଣି, ଆଉ କ'ଣ କରିବି? ତ ଚାଲ ଦେଖୁ, ରେଡ଼ି କରିନେବା ଆମର ଚାଟ୍। ଦେଇଦେଲେ। ତାପରେ ଟିକେ ଗାଜର, ବିଟ୍ଟା କିନ୍ତୁ ନାହିଁ। ବିଟ୍ଟା ଥିଲେ ବହୁତ ସୁନ୍ଦର ଲାଗିଥାନ୍ତା। ସେମାନେ ଯେଉଁ ବିଟ୍ଟା ଗାଜର ଦେଇକି ପୁରା ଯେଉଁ ସଜେଇଥାନ୍ତି, ସେଇଟା ବେଶୀ ଭଲ ଲାଗେ। ତ ପିଆଜ ଦେଇଦେବା କିଛି, ଆଉ ବାକି କିଛି ନଡ଼ିଆ କୋରା। କ'ଣ ପାଇଁ ତାଳି ବଜାଉଛୁ ବାପା? ଟିକେ ଥୟ ହେଉନୁ। ତାପରେ ଟିକେ ପାମ୍ପଡ଼ ଦେଇଦେବା। ଆଉ ବାକି ଏଇ ଖଟା ପାଣିଟା, ଝିଅ, ବିଟ ଲୁଣଟା ଟିକେ ଆଣିଲୁ।
ମୁଁ ପକେଇଛି।
ବିଟ ଲୁଣଟା ଟିକେ ଆଣି, ଯଦି କାଳେ ଲୁଣ ଟିକେ ଦରକାର ହେବ ଏକ। ତ ଖଟା ପାଣି ଟିକେ ଦେଇଦେଇଛେ। ରେଡ଼ି ପୁରା, ମାନେ ଚାଟ୍ ପୁରା ରେଡ଼ି। କିଏ ଖାଇବ, ଟେଷ୍ଟ କରିବ, କହିବ?
ମୁଁ।
ଆଚ୍ଛା, ପାପୁନା ଖାଇକି ଟେଷ୍ଟ କର, ତାପରେ ତୋ ପାଇଁ ସଜାଡ଼ି।
ସେଇଆ କହୁନୁ।
ଆଚ୍ଛା, ତୋ ପାଇଁ ମୁଁ ସଜାଡ଼ି ଦେଉଛି, ବ୍ୟସ୍ତ କାହିଁ ହେଉଛୁ?
ମୋର ସେଇଟାରେ।
ଏଇଟାରେ?
ହଁ।
ଆଚ୍ଛା, କରିଦେଉଛି। ଆଉ ଗୁଡ଼ର ଗୁଡ଼ୁ ନେଇଗଲା। ପୁନଃ ଟମାଟୋ ସସ୍ ପକାଇବାକୁ ମନେ ନାହିଁ। ଏତିକି ଓ ଦେଖୁଥିବେ କେମିତି ଦେଖାଯାଉଛି, ପୁରା ୟମି ୟମି। ଆଜି ଆଉ ଭାତ ଫାତ ଖିଆ ନାହିଁ।
କି କହିଲା?
ଚାଲନ୍ତୁ, ମୋ ପାଇଁ ରେଡ଼ି କରିନେବା। ମୋ ପାଇଁ ଚାଲନ୍ତୁ ରେଡ଼ି କରିଦେଇକି କେମିତି କ'ଣ ଟେଷ୍ଟ। ପାପୁନ, କେମିତି ଲାଗୁଛି କି ପୁଅ?
ଭଲ ଲାଗୁଛି ତ।
ଭଲ ଲାଗୁଛି ତ। ଆଉ ନାଇଁ, ଭଲ ଲାଗୁଛି ତ ଆଉ କହିଲା ହିଁ ଆଉ। ରାଗ ଲାଗୁଛି ପୁଅ?
ଲାଗୁଛି ତ। ଖଟା ଲାଗୁଛି ତ।
ଖଟା ଲାଗୁଛି।
ଟମାଟୋ ସସ୍ ଭଲ ଲାଗୁଛି।
ଟମାଟୋ ସସ୍ ତ ପାପୁନ ପୁରା ପିଇଯିବ ତାକୁ ସେ।
ଦଉନୁ। ବହୁତ ଭଲ ଲାଗେ।
ଟମାଟୋ ସସ୍ ମୋତେ ତ ଏତେ ପସନ୍ଦ ନୁହଁ, ଅଳ୍ପ ଟିକେ ପକାଇଦେବା ଆଉ ଆପଣମାନଙ୍କୁ ଖାଲି ଦେଖିବା ପାଇଁ ଆଉ ଏଟା ମାନେ ସୁନ୍ଦରଟା ଦେଖାଯିବ ଯେମିତି ଆଉ। ଚାଟ୍ ଟିକେ ଟେଷ୍ଟ କରିନେବା ଆଗ।
ଚାଟଟା ନାହିଁ।
ଚାଟ୍ ଦୋକାନ ୟାଠୁ ଅଧା ଦେଉଛନ୍ତି। ଚାଟ୍ ଭାଙ୍ଗିଯିବ, କଣ ହଉଛ? ଖଟା ପାଣି ଟିକେ ଆଉ ଟିକେ ପକେଇଦେବା, ରାଗ ପାଣି ଟିକେ ଭଲ ଲାଗିବ ଖାଇବା ପାଇଁ।
ମୋଟି ମତେ।
ରାଗ ପ୍ରବଳ।
ନାଇଁ, ମତେ।
ଦେ, ଦେଖା ଦେଖା ଦେ। ଚାରିଆଡ଼େ ଚାରିଆଡ଼େ ଗୋଳେଇବୁ, ନହେଲେ ଅଳ୍ପ ଟିକେ ଦେଇଛି, ଚାରିଆଡ଼େ ଗୋଳେଇବୁ, ନହେଲେ ପୋଡ଼ିବ ପୁରା।
ଚାମଚରେ।
ଗୁପଚୁପ ପାଣି।
ରାଗ ରାଗ।
ଗୁପଚୁପ ପାଣି ଲେଖା ଦେଖାଯାଉଛି ଆଗ।
ଗୁପଚୁପ ପାଣି ହେଲା ତ।
ବଢ଼ିଆ, ମାନେ ଏତେ ଟେଷ୍ଟ ଲାଗୁଛି। ଘରେ ଏମିତି କରିକି ଖାଆନ୍ତୁ। ବ୍ଲଗ୍ଟା ଦେଖିଲେ ଯଦି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ଭୁଲିବେନି। ଚାଲୁ, ମୁଁ ଆପଣମାନଙ୍କ ସହ କଥା ହେଇକି ମୋର ସିବିଯିବ, ଖାଇଦେବେ। ଚାଲୁ। ଚାଟ୍ ଦୁଇ ଜଣ ଯାକ ଖାଉଛନ୍ତି, ଭାଇ ଭଉଣୀ ଯାକ କଥା ହେଉଛନ୍ତି ଯେ ମାମା କାହିଁ ବାଦାମ ପକେଇଲାନି, ମାମା କାହିଁ ମିକ୍ସଚର୍ ପକେଇଲାନି। ଆକ୍ଚୁଆଲି ମୋର ଏତେ ମନେ ନାହିଁ ହେରା ମିକ୍ସଚର୍ ଫିକ୍ସଚର୍ ପକେଇବାକୁ। ଆଉ ମାନେ ଆଳୁ ମଟରଟା ଆକ୍ଚୁଆଲି କ'ଣ କି ଆଳୁଟା ଟିକେ ମାନେ ମୋତେ ଲାଗୁଛି କ୍ୱାଣ୍ଟିଟି ଟିକେ କମିଗଲା, ତ ସେଥିପାଇଁକି ଟିକେ ପାଣି ହେଇଛି, କାରଣ ସେଟା ରହିଗଲା ପରେ ତ କିଛି ସମୟ ଜାଣିଥିବେ ସେଟା ଟିକେ ବସିଯାଏ। ତ ଆମେ ତ ସାଙ୍ଗେ ସାଙ୍ଗେ କଲେ କି ସାଙ୍ଗେ ସାଙ୍ଗେ ଆଣିଲି ନା, ତ ମୋତେ ଭଲ ଲାଗିଲା। ଯାହା ବି ହେଇଛି ଭଲ ହେଇଛି କହୁଛନ୍ତି, କିନ୍ତୁ କହୁଛନ୍ତି ଯେ ଆଉ ମିକ୍ସଚର୍ ଆଉ ବାଦାମ ଟିକେ ସେଥିରେ ପଡ଼ିଥାନ୍ତା। ମୋ ସରୁ ସେଉ ତ ଏଠି ନାହିଁ। ମୁଁ ମାନେ ଖୋଜି ଖୋଜି ଏପଟ ଆଜି ଦୁଇଟା ଦୋକାନ ଗଲି ସରୁ ସେଉ ଆଣିବି ବୋଲି, ଯେ ସେଉ ଆଣିଲେ ପକେଇବି ଏଥିରେ, ମାନେ ଯେଉଁ ଚାଟ୍ କରିବି, କିନ୍ତୁ ପାଇଲିନି। ମୁଁ କହିଲି ଆଉ ଛାଡ଼, ମିଳିଲାନି ତ ଆଉ କ'ଣ କରିବି, ସେଥିପାଇଁ ପଳେଇ ଆସିଲି। ମୋ ପାଖେ ସେଉ ଥିଲା, କିନ୍ତୁ ସେଟା ମୁଢ଼ିରେ ମିଶାଇ ଦେଇଛି। ମୁଢ଼ିରେ କ'ଣ ତାକୁ ଇଏ କରିବି, କହିଲେ ଚଳିଯିବ ଆଉ। ତ ଭିଡ଼ିଓ ତ ଦେଖିଲେ ଆପଣମାନେ କେମିତି କ'ଣ ହେଇଛି। ତ ନେକ୍ସଟ ବ୍ଲଗ୍ରେ ଦେଖାହେବ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ କାଲି। କିନ୍ତୁ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦହିବରା ଆଳୁଦମ ପାଇବେ, ଦହିବରା ଆଳୁଦମ ହିଁ କରିବି। ତ ଚାଲନ୍ତୁ, ବ୍ଲଗ୍ଟା ଆଜି ଏଇଠି ହିଁ ଏଣ୍ଡ କରୁଛି। ତ ଯଦି କିଛି ଭୁଲ ରହିଯାଇଛି ତ ଦୟାକରି କ୍ଷମା କରିନେବେ। ତ ଆପଣଙ୍କୁ ଭଲ ପାଇବା ଆଶୀର୍ବାଦ ମୋ ପାଇଁ ନିହାତି ଜରୁରୀ। ଯେଉଁମାନେ ମୋତେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ମୋତେ ଦେଖୁଛନ୍ତି, ତ ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଆଉ ଗୋଟେ ଜିନିଷ କହିଥିଲି ଆପଣ ଦେଇପାରେ, ଯେଉଁଟାକି ମୋ ଲାଇଭ୍ ଆସିଲି ଫେସବୁକ୍ରେ, ତାର ଲିଙ୍କ୍ ନିହାତି ଭାବରେ ମୁଁ ଦେଇଦେବି ତଳେ। ତ ସେଟା କ୍ଲିକ୍ କରିକି ଆପଣମାନେ ଯାଇ ସେଠି ମୋତେ ଫଲୋ କରିପାରିବେ। ତ ରହୁଛି, ଜୟ ଜଗନ୍ନାଥ।